ନା ଟିକେ କୁହନ୍ତୁ ଆପଣ।
ରଶ୍ମି ପ୍ରଧାନ। ରଶ୍ମି ପ୍ରଧାନ।
ଘର କେଉଁଠି?
କଳାହାଣ୍ଡି ଜିଲ୍ଲା, ଖରଜୁରା, କର୍ଲାମୁଣ୍ଡା ବ୍ଲକ, କଳାହାଣ୍ଡି।
କଳାହାଣ୍ଡି। ହଉ, କ'ଣ ଅନୁଭୂତି ଟିକେ କହିଲେ?
ଆମର ଛୋଟ ଶିଶୁଟିଏ ଜନ୍ମ ହୋଇଥିଲା। 7 ମାସ ପର୍ଯ୍ୟନ୍ତ ଅଲ୍ଟ୍ରାସାଉଣ୍ଡ କରିଥିଲୁ, କିନ୍ତୁ ଅଲ୍ଟ୍ରାସାଉଣ୍ଡରେ କିଛି ବି ଜଣାପଡ଼ିନଥିଲା। ଅଲ୍ଟ୍ରାସାଉଣ୍ଡରେ କିଛି ବି ଜଣାପଡ଼ିନଥିଲା। ଜନ୍ମ ହେବା ସମୟରେ ଡକ୍ଟର କହିଲେ କି ପେଟରେ ପାଣି ବହୁତ ହୋଇଯାଇଛି। ସେ ଜନ୍ମ ହେଲା ବେଳେ ତା'ର ଅକ୍ସିଜେନ୍ ପୁରା ବହୁତ, ଅକ୍ସିଜେନ୍ ମୋଟେ ନଥିଲା କହିଲେ ଚଲେ। ତାପରେ ତାକୁ ବୁର୍ଲାକୁ ରେଫର୍ କରିଦେଲେ ଆଉ କଟକ ଶିଶୁ ଭବନରେ 2 ମାସ ପର୍ଯ୍ୟନ୍ତ ରଖିଲୁ। ଆଇସିୟୁରେ ମଧ୍ୟ ରଖିଲୁ। ସେଠାରେ ଆଇସିୟୁରେ ଡକ୍ଟରମାନେ କହୁଥିଲେ କି କେବେ ମଧ୍ୟ ଚାଲିପାରିବ ନାହିଁ, ବସିପାରିବ ନାହିଁ, ଖାଇପାରିବ ନାହିଁ, କିଛି ମଧ୍ୟ କରିପାରିବ ନାହିଁ, ଯେତେ ଦିନ ବଞ୍ଚିଥିବ ଏମିତି ନଳିରେ ତାକୁ ଖାଦ୍ୟ ଦେଉଥିବ କହୁଥିଲେ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ଠାରେ ତାକୁ ସମର୍ପଣ କରିଦେବାରୁ ସେ ଏବେ ଚାଲିପାରୁଛି, କଥା କହିପାରୁଛି, ସାଧାରଣ ନର୍ମାଲ ଶିଶୁ ହୋଇଯାଇଛି।
ସରିଗଲା ଅନୁଭୂତି ନା?
ମହାପ୍ରଭୁଙ୍କ କୃପାରୁ ତ ହୋଇଛି। ମହାପ୍ରଭୁଙ୍କ କୃପାରୁ ସେ ସବୁ ସାଧାରଣ ନର୍ମାଲ ସାଧାରଣ ଛୁଆ ହେଇଯାଇଛି।
ହଉ, ଆପଣ ଯେମିତି କହିଲେ ଭକ୍ତମାନେ ସେମିତି ବୁଝିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ହଁ। ହଉ, ସଂକ୍ଷିପ୍ତ ଥାଉ, ପଳେଇବେ। ଧନ୍ୟବାଦ ଦେବି, ଯାଆନ୍ତୁ।